ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଧାରଣ ଜ୍ଞାନ ବା ଜିକେର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1ରେ ପ୍ରଶ୍ନ ହେଉଛି, କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଦେଖ, ଉତ୍ତର ହେଉଛି ପୁରୀ। ତାପରେ ଦେଖ, 2 ନମ୍ବରରେ ପ୍ରଶ୍ନ। 2 ନମ୍ବରରେ ପ୍ରଶ୍ନ ହେଉଛି, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ତାହେଲେ ଦେଖ, ଉତ୍ତର ହେଉଛି ଭୁବନେଶ୍ୱର। ତାପରେ ଦେଖ, 3 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ତାହେଲେ ଉତ୍ତର ହେଉଛି ବାଲେଶ୍ୱର। ତାପରେ ଦେଖ, ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ ପ୍ରଶ୍ନ ହେଉଛି, ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି କାକଟପୁର। ତାପରେ ଦେଖ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ପ୍ରଶ୍ନ ହେଉଛି, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ସମ୍ବଲପୁରୀ। ତାପରେ ଦେଖ, ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ପ୍ରଶ୍ନ ହେଉଛି, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଦେଖ, ଉତ୍ତର ହେଉଛି ଜଗତସିଂହପୁର। ତାପରେ ଦେଖ, ପ୍ରଶ୍ନ ନମ୍ବର 7। ପ୍ରଶ୍ନ ହେଉଛି, ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି ବାଙ୍କି। ତାପରେ ଦେଖ, ପ୍ରଶ୍ନ ନମ୍ବର 8। ତାହେଲେ ପ୍ରଶ୍ନ ହେଉଛି, ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତର ହେଉଛି କଟକ। ତାପରେ ଦେଖ, ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ରେ ପ୍ରଶ୍ନ ହେଉଛି, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ତାହେଲେ ଉତ୍ତର ହେଉଛି କୋଣାର୍କ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ।